ଭୟଙ୍କର ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଅଗ୍ନିକାଣ୍ଡ ହେଉଛି। ହୁ ହୁ ହୋଇ ଜଳିଗଲା ଗଦି ତିଆରି କାରଖାନା। ଟିକେ ଫୋମ୍ ଇଣ୍ଡଷ୍ଟ୍ରିରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ 5ରୁ ଅଧିକ ଅଗ୍ନିଶମ ଗାଡ଼ି ମୁତୟନ ଥିଲେ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ରୋବୋଟର ମଧ୍ୟ ବ୍ୟବହାର କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭୟଙ୍କର ଅଗ୍ନିକାଣ୍ଡ ଲାଗି ହେଇଥିବାର ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ଏ ଚିତ୍ରକୁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଇଏ ହେଉଛି ଏକ ଗଦି ତିଆରି, ମାଟ୍ରେସ୍ ତିଆରି କରୁଥିବା କାରଖାନା, ଯେଉଁଠି ଏ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ ପହଞ୍ଚି ତୁରନ୍ତ ଉଦ୍ୟମ ଆରମ୍ଭ କରିଦେଇଥିଲେ ଏବଂ ଭିତରକୁ ଯିବା ଯେହେତୁ ସମ୍ଭବପର ନଥିଲା, ସେଥିପାଇଁ ଫାୟାର ଫାଇଟର ଟିମ୍ରେ ନିୟୋଜିତ ହୋଇଥିବା ରୋବୋଟକୁ ମଧ୍ୟ ବ୍ୟବହାର କରାଯାଇଥିଲା। ତେବେ ନିଆଁ ଲିଭାଇବା ପାଇଁ 5ରୁ ଅଧିକ ଅଗ୍ନିଶମ ଗାଡ଼ି ଏଠି ଲାଗିଥିଲେ। ଟିକେ ଫୋମ୍ ଇଣ୍ଡଷ୍ଟ୍ରିରେ ଏହି ନିଆଁ ଲାଗିଛି। ନିଆଁ ଏତେ ବ୍ୟାପକ ଯେ ତାକୁ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ବହୁତ ସମୟ ଧରି ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଦେଖୁଛନ୍ତି, ପାଞ୍ଚଟି ଦମକଳ ବାହିନୀ ଆସି ପହଞ୍ଚିଥିଲେ ତୁରନ୍ତ ଘଟଣାସ୍ଥଳରେ। ଭୁବନେଶ୍ୱରର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଇଏ କମ୍ପାନୀଟି ପ୍ରତିଷ୍ଠା ହୋଇଛି ଏବଂ ଏ କାରଖାନାରେ ମ୍ୟାଟ୍ରେସେସ୍ ବା ଗଦି ତିଆରି ହେଉଥିଲା, କିନ୍ତୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଧୀରେ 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 ସମ୍ପୂର୍ଣ୍ଣ ଭାବରେ ପ୍ଲାଣ୍ଟ ଭିତରେ ଏତେ ଜୋରରେ ନିଆଁ ଲାଗିଥିଲା କି ନିଆଁର ମାତ୍ରା ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳୁଥିଲା। ଧୂଆଁ ନିଆଁରେ ପୁରା ଅଞ୍ଚଳ ଭରି ଯାଇଥିଲା ଏବଂ ସେଠାକାର ଲୋକ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। କାଳେ ନିଆଁ ଆହୁରି ଅଧିକ ବ୍ୟାପିଯିବ, ସେଥିପାଇଁ ମଧ୍ୟ ମନରେ ଭୟ ଥିଲା। ପାଖକୁ ପାଖ ଲାଗି ଅନ୍ୟ ସବୁ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ରହିଥିଲା, କିନ୍ତୁ ଠିକଣା ସମୟରେ ଆସି ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲେ। ପହଞ୍ଚିବା ପରେ ତୁରନ୍ତ ଅପରେସନ ଆରମ୍ଭ କରିଥିଲେ, ନିଆଁ ଲିଭା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଭିତରକୁ ଯିବାକୁ ଯେହେତୁ ସମ୍ଭବପର ହେଉନଥିଲା, ଏତେ ଜୋରରେ ନିଆଁ ଥିଲା, ସେଥିପାଇଁ ଅଗ୍ନିଶମ ଟିମ୍ରେ, ଫାୟାର ଫାଇଟର ଟିମ୍ରେ ସାମିଲ କରାଯାଇଥିବା ରୋବୋଟକୁ ମଧ୍ୟ ଏଠି ବ୍ୟବହାର କରାଯାଇଥିବାର ଦେଖିବାକୁ ମିଳୁଥିଲା। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏ ନିଆଁ କେମିତି ଲାଗିଲା ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି ନା ନାହିଁ?
ଦେଖନ୍ତୁ, ଦୀର୍ଘ 5 ଘଣ୍ଟା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ନିଆଁ ଲିଭିବା ପାଇଁ ପାଖାପାଖି 5ରୁ ଅଧିକ ଅଗ୍ନି
ଓକେ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଦୀପକ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଦେଖୁଛନ୍ତି ଇ ନିଆଁ ଲାଗିବାର କାରଣ ଯଦିଓ ସ୍ପଷ୍ଟ ହେଇନି, କୁହାଯାଉଛି କି ସର୍ଟ ସର୍କିଟ୍ ଯୋଗୁଁ ହୁଏତ ଲାଗିଥାଇପାରେ, କିନ୍ତୁ ଇଏ ଗଦି ତିଆରି କରୁଥିବା ପ୍ଲାଣ୍ଟରେ ନିଆଁ ଲାଗିବା ପରେ ତୁରନ୍ତ ଫାୟାର ଫାଇଟର ଟିମ୍ ଯାଇ ସେଠି ପହଞ୍ଚି ନିଆଁ ଲିଭା କାର୍ଯ୍ୟକୁ ଆରମ୍ଭ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଫ୍ୟାକ୍ଟ୍ରିରେ ନିଆଁ ବ୍ୟାପି ଯାଇଥିଲା। ଦୀପକ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦୀପକ, କୁହନ୍ତୁ।
ଦେଖନ୍ତୁ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଗୋଟିଏ ଫ୍ୟାକ୍ଟ୍ରିରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ଦୀର୍ଘ 5 ଘଣ୍ଟାର ପ୍ରୟାସ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର 5ରୁ ଅଧିକ ଗାଡି ମୁତୟନ ହୋଇଥିଲା, ତା ସହିତ ରୋବୋଟ ମଧ୍ୟ ମୁତୟନ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗ୍ନିକାଣ୍ଡ କେମିତି ଘଟିଲା ତାହା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ। ପ୍ରକୃତରେ ସର୍ଟ ସର୍କିଟ ନା ୟା ପଛରେ ଆଉ କଣ କାରଣ ଥିଲା ତାହା ଯଦିଓ ଜଣା ପଡିନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବିଶେଷ କରି ଯୋଉ ଗଦି କାରଖାନା ଥିଲା, ଯୋଉଠି ଗଦି ତିଆରି କରାଯାଉଥିଲା, ସେ କାରଖାନାଟି ସମ୍ପୂର୍ଣ୍ଣ ଜଳି ପୋଡି ନଷ୍ଟ ହୋଇଯାଇଛି। ଏବଂ ଯିଏ କାରଖାନାର ମାଲିକ ଥିଲେ ତାଙ୍କର କହିବା କଥା ଯେ ରାତିରେ ଖବର ଆସିଥିଲା ଏବଂ ପ୍ରଥମେ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ କାରଖାନା ଜଳିଯାଇଥିଲା। ଯୋଉ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଇଏ ହଉଛି ରାତି 2ଟାର ଭିଜୁଆଲ, ଯେତେବେଳେ ସମ୍ପୂର୍ଣ୍ଣ କାରଖାନା ହୁତୁ ହୁତୁ ହୋଇ ଜଳୁଥିବାର ଚିତ୍ର। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ନିଆଁକୁ ଭୋର 5:30 ସମୟରେ ଆୟତ୍ତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବି ଘଟଣାସ୍ଥଳରେ ଗୋଟିଏ ଅଗ୍ନିଶମ ବାହିନୀ ଅଛି, କାହିଁକି ନା ଯେକୌଣସି ସମୟରେ କାଳେ ପୁଣି ଥରେ ନିଆଁ ଅଧିକ ବ୍ୟାପିବ, ତାକୁ ମଧ୍ୟ ଆଖି ଆଗରେ ରଖି ଏବେ ବି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ତା ସହିତ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳ ଅଛି ଏବଂ ଯୋଉମାନେ ସୁରକ୍ଷାକର୍ମୀ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଅଗ୍ନିକାଣ୍ଡ କେମିତି ଘଟିଲା, କେଉଁ ସମୟ ଘଟିଲା ଏବଂ ସେ ସମୟରେ କାରଖାନା କିଏ ଥିଲେ କି ନାହିଁ, ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ଏବେ ବି ଗୋଟିଏ ଫାୟାର ଫାଇଟର ସେଠି ଉପସ୍ଥିତ ଅଛନ୍ତି। ନିଆଁକୁ ଯଦିଓ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଛି, କାଳେ ପୁଣି ଥରେ କେଉଁଠୁ ନିଆଁ ଲାଗିପାରେ ତାର ସମ୍ଭାବନାକୁ ଦେଖି ଏ ଫାୟାର ଫାଇଟର ଟିମ୍ ଏବେ ବି ସେଠି ନିୟୋଜିତ ଅଛନ୍ତି।